ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ଡେପୁଟି ଚିଫ ହ୍ୱିପ୍, ମାନ୍ୟବର ଏମପି ନବରଙ୍ଗପୁର, ମାନ୍ୟବର ବିଧାୟକଗଣ, ଚିଫ ସେକ୍ରେଟାରୀ ଓ ସିନିୟର ଅଫିସର ମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆପଣ ଜାଣନ୍ତି, କୋଭିଡର ସେକେଣ୍ଡ ୱେଭରେ ଆମର ଜନଜୀବନ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏଥିରେ ରୋଗୀର ଅକ୍ସିଜେନ ଲେଭେଲ କମିବା ସବୁଠାରୁ ବଡ଼ ସମସ୍ୟା ହୋଇଛି। ଗତ ଏପ୍ରିଲ ମେ ମାସରେ ସାରା ଦେଶରେ ମେଡିକାଲ ଅକ୍ସିଜେନର ଡିମାଣ୍ଡ ବହୁତ ବେଶୀ ରହିଥିଲା, କିନ୍ତୁ ଆମ ରାଜ୍ୟ ଓଡ଼ିଶାରେ ଅକ୍ସିଜେନ ସପ୍ଲାଏରେ କିଛି ସମସ୍ୟା ନାହିଁ। ତେଣୁ ଆମେ ନିଜ ରିକ୍ୱାରମେଣ୍ଟ ପୂରଣ କରିବା ସହିତ 17ଟି ରାଜ୍ୟକୁ ଅକ୍ସିଜେନ ଯୋଗାଉଛୁ। ଏହାଦ୍ୱାରା ଅନେକ ମୂଲ୍ୟବାନ ଜୀବନ ରକ୍ଷା କରାଯାଇ ପାରିଛି। ଏହା ସାରା ଦେଶରେ ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ଏକ ଆତ୍ମସନ୍ତୋଷର ବିଷୟ। Oxygen supply is a complex logistic operation involving multiple stakeholders and close monitoring round the clock. Oxygen cylinders have also been mobilized from across the country and even imported from China. Coronavirus nature ବିଷୟ ଆମେ ବହୁତ କମ୍ ଜାଣିଛି, ତେଣୁ ଭବିଷ୍ୟତ ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ହେବ। ଆମେ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ମ୍ୟାନ୍ ପାୱାର ଓ ତାଲିମ ଉପରେ ବିଶେଷ ଗୁରୁତ୍ୱ ଦେଇ କାମ କରୁଛୁ। ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସହିତ ବାଲେଶ୍ୱର, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ବୁର୍ଲା ଓ କଟକରେ ଲିକ୍ୱିଡ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ କାମ ଆରମ୍ଭ କରାଗଲା। ଆଶା କରିଛି ଏହା ଖୁବ୍ ଶୀଘ୍ର ଲୋକଙ୍କୁ ସେବା ଯୋଗାଇବ। I thank the corporates for coming forward to partner with this endeavor. We are also constructing liquid medical oxygen plants in major hospitals of our state. ଖୁସିର କଥା, ଆଜି ମଧ୍ୟ ନବରଙ୍ଗପୁରରେ RT-PCR lab ଉଦ୍ଘାଟିତ ହେଲା। କୋଭିଡ ପଜିଟିଭ ରୋଗୀଙ୍କର କ୍ୱିକ୍ ଟ୍ରିଟମେଣ୍ଟରେ ଏହା ବିଶେଷ ବିଶେଷ ସହାୟକ ହେବ। ବର୍ତ୍ତମାନ ରାଜ୍ୟରେ କୋଭିଡ ସ୍ଥିତିରେ ଉନ୍ନତି ଆସିଛି, ତଥାପି ଆମକୁ ସାବଧାନ ରହିବାକୁ ହେବ। ରଜ ଓ ସାବିତ୍ରୀ ପରି ଫେଷ୍ଟିଭାଲ ପାଇଁ ଆମକୁ ଅଧିକ ସାବଧାନ ରହିବାକୁ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଯେ ଆପଣମାନେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ। ବନ୍ଦେ ଉତ୍କଳ।